ମୁଁ ଆଜି ଆପଣମାନଙ୍କ ପାଇଁ ରୁଟିରେ ଚଟପଟା ପାମ୍ପୁଡ଼ି ଚାଟ୍ ବନେଇବି। ଯଦି ଆପଣଙ୍କର କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏହି ରୁଟିର ଚାଟ୍କୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ରୁଟିର ଏହି ନୂଆ ପ୍ରକାର ଚଟପଟା ପାପୁଡ଼ି ଚାଟ୍ର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ରୁଟିର ଏହି ଚଟପଟା ପାପୁଡ଼ି ଚାଟ୍ ପାଇଁ ମୁଁ ଏଠି 2ଟା ରୁଟି ନେଇଛି। ରୁଟିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ବାସି ରୁଟି ନେଇଛି, ଆପଣ ଆ ଜାଗାରେ ଫ୍ରେଶ୍ ରୁଟି ବି ନେଇପାରିବେ। ଏବେ ଆମେ ରୁଟିର ଛୋଟ ଛୋଟ ଖଣ୍ଡ କରିବା। ମୁଁ ଏଠି ରୁଟିକୁ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ରୁଟିର 4 ଖଣ୍ଡ କରିବା। ଯଦି ଆପଣଙ୍କ ରୁଟି ଟିକେ ଛୋଟ ଅଛି, ତାହେଲେ ଆପଣ ରୁଟିକୁ ଏମିତି 4 ଖଣ୍ଡ କରି ନେଇପାରିବେ। ମୋ ରୁଟି ଏଠି ଟିକେ ବଡ଼ ଥିଲା, ସେଥିପାଇଁ ମୁଁ ଏଠି ରୁଟିକୁ 8 ଖଣ୍ଡ କରି କାଟିକି ନେଉଛି। ଏମିତି ଭାବେ ଆମେ ସବୁ ରୁଟିର ପିସ୍ ବନେଇଦେବା। ମୁଁ ଏଠି ସବୁ ରୁଟିକୁ କାଟି ଦେଇଛି। ରୁଟିର ସାଇଜ୍ ମୁଁ ଏମିତି ରଖିଛି, ଆପଣ ଛୋଟ କି ବଡ଼ ଆପଣଙ୍କ ହିସାବରେ କାଟିପାରିବେ। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଯେଉଁ ରୁଟିର ପିସ୍ ବନେଇଥିଲେ, ଗୋଟେ ଗୋଟେ କରି ରୁଟିର ପିସ୍କୁ ତେଲରେ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ରୁଟିର ପିସ୍ ଜାଗା ହେବ, ସେତିକିଟା ରୁଟିର ପିସ୍ ଦେବେ। ରୁଟିକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଫ୍ରାଏ କରିବା, ଯେମିତି ରୁଟି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆଉ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ରୁଟି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ରୁଟିକୁ ତେଲରୁ ଛାଣିଦେବା। ରୁଟିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପରରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ରୁଟିକୁ ତେଲରେ ଭଲ ଭାବେ ଫ୍ରାଏ କରିଦେବା। ମୁଁ ଏଠି ସବୁ ରୁଟିକୁ ତେଲରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ମୁଁ ଆପଣଙ୍କୁ ଗୋଟେ ରୁଟି ପିସ୍ ଭାଙ୍ଗିକି ଦେଖେଇ ଦେଉଛି। ଦେଖିପାରୁଥିବେ ଇଏ କେତେ କ୍ରିସ୍ପି ଅଛି। ଏବେ ଆମେ ଚାଟ୍ ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ରୁଟିର ପିସ୍କୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସିଝା ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆ ଉପରେ କିଛି ଆଳୁକୁ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆ ଉପରେ କିଛି ଟମାଟୋ ଦେବା। ଟମାଟୋ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଆ ଉପରେ କିଛି ପିଆଜ ଆଉ କଞ୍ଚା ଲଙ୍କା ପକେଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଥିରେ କିଛି ବ୍ଲାକ୍ ସଲ୍ଟ ପକାଉଛି। ଆ ଜାଗାରେ ଆପଣ ନର୍ମାଲ ଲୁଣ ପକାଇ ପାରିବେ, କିନ୍ତୁ ବ୍ଲାକ୍ ସଲ୍ଟର ଟେଷ୍ଟ ଚାଟ୍ରେ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ କିଛି ଚାଟ୍ ମସଲା ପକାଉଛି। ମୁଁ ଏଠି ଗୋଟେ ଛୋଟ ଚାମଚ ପାଖାପାଖି ଚାଟ୍ ମସଲା ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚାଟ୍ ମସଲା ପକାଇବେ। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ପକାଇ ପାରିବେ। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ଏଠି ଅପସନାଲ ଅଛି, କାରଣ ଆମେ ଏଥିରେ କଞ୍ଚା ଲଙ୍କା ପକାଇଛେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ଏବେ କିଛି ଦହି ଦେଉଛି। ମୁଁ ଏଠି ଗୋଟେ କପ୍ ଦହିକୁ ଭଲ ଭାବେ ଫେଣ୍ଟିକି ଦେଇଛି। ଦହି ଜାଗାରେ ଆପଣ ଗ୍ରୀନ୍ ଚଟଣି ଆଉ ମିଠା ଚଟଣି ବି ପକାଇ ପାରିବେ। ଦହିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏବେ ଏଥିରେ କିଛି ଟମାଟୋ ସସ୍ ପକାଉଛି। ଚାଟ୍ର ଟେଷ୍ଟକୁ ଖଟା ମିଠା ବନେଇବା ପାଇଁ ମୁଁ ଏଥିରେ ଟମାଟୋ ସସ୍ ଦେଇଛି। ଟମାଟୋ ସସ୍ ଜାଗାରେ ଆପଣ ମିଠା ଚଟଣି ପକାଇ ପାରିବେ। ମୁଁ ଏବେ ଆଉ ଉପରେ ଆଉ କିଛି ବ୍ଲାକ୍ ସଲ୍ଟ ପକାଇ ଦେଉଛି, କାରଣ ମୁଁ ଦହିରେ ଲୁଣ କି ଚିନି କିଛି ବି ମିଶାଇ ନଥିଲି। ଏବେ ଆମେ ଆ ଉପରେ କିଛି ଛଣା ସେଉ ଦେଇଦେବା। ସେଉର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଧନିଆ ପତ୍ର ପକାଇନି, ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ରୁଟିର ଚଟପଟା ପାପୁଡ଼ି ଚାଟ୍ ଏବେ ରେଡ଼ି ହେଇଯାଇଛି।
ଯଦି ଆପଣମାନଙ୍କୁ ଏହି ରୁଟିର ନୂଆ ପ୍ରକାର ଚଟପଟା ପାମ୍ପୁଡି ଚାଟ୍ର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.